ଫ୍ରେଣ୍ଡସ୍, ଏବେ ଏବେ ଭୋଟର ଆଇଡି କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଘୋଷଣା କରାଯାଇଛି। ଏବେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଡିଜିଟାଲ ଭୋଟର I card ପାଇପାରିବେ। ଫ୍ରେଣ୍ଡ, ଡିଜିଟାଲ ଭୋଟର I card କ'ଣ, ଆପଣ କେମିତି ଅନଲାଇନ୍ ମାଧ୍ୟମରେ ପାଇପାରିବେ ଆଉ ଭୋଟର I card ନେଇ କ'ଣ ସବୁ ଅପଡ଼େଟ୍ ଆସିଛି, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନା ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଏବେ ଅନଲାଇନରେ ମିଳିବ ଭୋଟର କାର୍ଡ଼। ଆଧାର କାର୍ଡ଼ ଓ ଡ୍ରାଇଭିଂ ଲାଇସେନ୍ସ ଭଳି ଏବେ ଭୋଟର କାର୍ଡ଼ ମଧ୍ୟ ଡିଜିଟାଲ ମାଧ୍ୟମରେ ଉପଲବ୍ଧ ହେବ। ଏନେଇ ରବିବାର ଦିନ ଭାରତୀୟ ନିର୍ବାଚନ ଆୟୋଗ ସୂଚନା ଦେଇଛି। ସୋମବାର ଅର୍ଥାତ୍ ଜାନୁଆରୀ 25 ତାରିଖରେ ସାରା ଦେଶରେ ଜାତୀୟ ଭୋଟ ଦିବସ ପାଳନ ହେବ। ଏହି ଦିନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଭୋଟର ପରିଚୟପତ୍ରର ଇଲେକ୍ଟ୍ରୋନିକ୍ସ ଭର୍ସନ ଆରମ୍ଭ କରିବେ। ଏକ ସ୍ୱତନ୍ତ୍ର ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରଥମେ କିଛି ଲୋକଙ୍କୁ ଡିଜିଟାଲ ଭୋଟର କାର୍ଡ଼ ବଣ୍ଟନ କରିବେ, ଯାହାଦ୍ୱାରା ଲୋକମାନେ ଏଣିକି ଡିଜିଟାଲ ମାଧ୍ୟମରେ ନିଜର ଭୋଟର କାର୍ଡ଼ ପାଇପାରିବେ। ଏହା ସହ ଆପ୍ ଜରିଆରେ ଲୋକମାନେ ଏହାକୁ ଡାଉନଲୋଡ଼ କରି ମଧ୍ୟ ରଖିପାରିବେ। ଏହି ଆପ୍ ଡିଜିଟାଲ ଲକର ଭଳି କାମ କରିବ। ଏହାଦ୍ୱାରା ଏବେ ଭୋଟର କାର୍ଡ଼କୁ ଆଉ ପୂର୍ବ ଭଳି ପାଖରେ ଧରି ବୁଲିବାକୁ ପଡ଼ିବନି। ମୋବାଇଲ, କମ୍ପ୍ୟୁଟର ଭଳି ଡିଜିଟାଲ ମାଧ୍ୟମରେ ଏହାକୁ ସୁରକ୍ଷିତ ସହକାରେ ରଖାଯାଇପାରିବ। ତେବେ ଏଥିପାଇଁ ନିର୍ବାଚନ ଆୟୋଗରେ ଆପଣଙ୍କ ଫୋନ୍ ରେଜିଷ୍ଟର ହେବା ନିହାତି ଆବଶ୍ୟକ। ସୂଚନାଯୋଗ୍ୟ, ଏହା ପୂର୍ବରୁ ଭାରତ ସରକାର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଓ ଡ୍ରାଇଭିଂ ଲାଇସେନ୍ସ ଭଳି ପରିଚୟ ପତ୍ରକୁ ଡିଜିଟାଲ ମୋଡ଼ କରିସାରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ବୁଝିସାରିଥିବେ, ଜାନୁଆରୀ 25 ତାରିଖରେ ଜାତୀୟ ଭୋଟର ଦିବସରେ ଡିଜିଟାଲ ଭୋଟର କାର୍ଡ଼ ଶୁଭାରମ୍ଭ କରାଯିବ। ଯେମିତି ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସକୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼ କରି ରଖୁଥିଲେ, ସେଭଳି ଆପଣ ଭୋଟର କାର୍ଡ଼ ମଧ୍ୟ ଅନଲାଇନରେ ସୁରକ୍ଷିତ ରଖିପାରିବେ। ଆପଣଙ୍କୁ ଆଗ ଭଳି ଭୋଟର କାର୍ଡ଼ ସାଙ୍ଗରେ ନେଇ ବୁଲିବାକୁ ପଡ଼ିବ ନାହିଁ। ଆପଣ ମୋବାଇଲ ସାହାଯ୍ୟରେ ଆପଣ ସୁରକ୍ଷିତ ରଖିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଭୋଟର କାର୍ଡ଼ ନେଇକି କିଛି ନୂଆ ଅପଡ଼େଟ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.